Hi everyone, welcome back to Odia Tech Service. Friends, ଆପଣଙ୍କର UG ପିଲାମାନେ କ'ଣ କରୁଛନ୍ତି? ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ତାହେଲେ ଆପଣଙ୍କର ଷ୍ଟ୍ରାଇକ୍ ସକ୍ସେସଫୁଲ୍ ହେବ ନା ନାହିଁ? ମୁଁ ଆପଣଙ୍କୁ ବହୁତ ୟୁନିଭର୍ସିଟିର ପିଲାମାନଙ୍କୁ ମୁଁ ଦେଖିଛି, ଯାହାକି ମୁଁ ନ୍ୟୁଜ୍ରେ ଦେଖୁଛି ଯେ ଷ୍ଟ୍ରାଇକ୍ କରୁଛନ୍ତି। ତ ଆପଣ ଷ୍ଟ୍ରାଇକ୍ କରନ୍ତୁ, କିନ୍ତୁ କରୋନାର ଗାଇଡ଼ଲାଇନ୍ ମାନି, କୋଭିଡ଼-19ର ଗାଇଡ଼ଲାଇନ୍ ମାନି ଆପଣ ଷ୍ଟ୍ରାଇକ୍ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମ୍ ଅଫଲାଇନ୍ରେ ନ ହୋଇ ଆପଣଙ୍କ ଅନଲାଇନ୍ରେ ହେବା କଥା। କାରଣ ଆପଣଙ୍କ ଯେହେତୁ କ୍ଲାସ୍ ଅଳ୍ପ ଦିନ ହୋଇଛି, ତ ତେଣୁକରି ଆପଣଙ୍କ ଯେହେତୁ ଅନଲାଇନ୍ରେ କ୍ଲାସ୍ ହେଉଥିଲା ଆପଣଙ୍କ, ତେଣୁକରି ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବା କଥା ମୋ ଦୃଷ୍ଟିରୁ। ଆପଣ ଆପଣଙ୍କ ଶିକ୍ଷକଙ୍କୁ ପରାମର୍ଶ କରନ୍ତୁ ଏବଂ ତାଙ୍କଠାରୁ ଆପଣ ପରାମର୍ଶ ନେଇ ଆପଣ ଷ୍ଟ୍ରାଇକ୍ କରନ୍ତୁ, ଯାହାଫଳରେ ଆପଣ ସକ୍ସେସ୍ ହୋଇପାରିବେ। ସାର୍ଙ୍କୁ ପଚାରନ୍ତୁ କି ସାର୍, ଆମେ ଷ୍ଟ୍ରାଇକ୍ କରୁଛୁ, ତ ଆମେ କ'ଣ କଲେ ଆମେ ସକ୍ସେସଫୁଲ୍ ହୋଇପାରିବୁ? ଏଇ କଥାଟା ଆପଣଙ୍କ ସାର୍ମାନଙ୍କୁ ପଚାରିବେ, ଆପଣଙ୍କ ସାର୍ମାନେ ଆପଣଙ୍କୁ କହିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଅନଲାଇନ୍ରେ ଏକ୍ଜାମ୍ ହେବ ନା ଅଫଲାଇନ୍ରେ ଏକ୍ଜାମ୍ ହେବ, ତା କହିବି, ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଯଦି ଆପଣ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନାହିଁ ଆପଣଙ୍କର ଅନଲାଇନ୍ରେ ହେବ ନା ଅନଲାଇନ୍ରେ ହେବ। ତ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଗୁଡ଼ାଏ କଲେଜର ଆପଣଙ୍କର ନୋଟିସ୍ ଆସୁଛି, ଯାହାକି ମିଡ଼୍ ଏକ୍ଜାମ୍ କୁହାଯାଏ, ଯାହାକୁ 20 ମାର୍କର ହୋଇଥାଏ ଗୋଟେ ଗୋଟେ ସବଜେକ୍ଟକୁ। ତ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଆପଣଙ୍କର ଗୋଟେ ଗୋଟେ କଲେଜର ଆପଣଙ୍କ 23 ତାରିଖରେ ଏକ୍ଜାମ୍ ଅଛି। ତ ତେଣୁକରି ଆପଣ ଏବେ ଷ୍ଟ୍ରାଇକ୍ ନକରି 23 ତାରିଖ ପରେ ଆପଣ ଷ୍ଟ୍ରାଇକ୍ କଲେ ଆପଣଙ୍କ ପାଇଁ ଭଲ ହୁଅନ୍ତା। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କ ବହୁତ ଦିନ, ଆପଣଙ୍କ ଦିନେ ଦୁଇ ଦିନ ଆପଣଙ୍କୁ ପୁରା ରିସ୍କ ନେବାକୁ ପଡ଼ିବ ଏବଂ ଆପଣଙ୍କୁ ପାଠ ପଢ଼ିବାରେ ଆଦୌ ମନ ଲାଗିବ ନାହିଁ। ତେଣୁକରି ଆପଣ ଷ୍ଟ୍ରାଇକ୍ ଆପଣଙ୍କର ଏକ୍ଜାମ୍ ପରେ କରନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ ପରେ। ତ ଆପଣଙ୍କ ଏକ୍ଜାମ୍ ଅନଲାଇନ୍ରେ ବି ହେଇପାରେ, ଅଫଲାଇନ୍ରେ ବି ହୋଇପାରେ। ତ ଏନେଇ କିଛି ଖବର ଆସିନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କର ଖବର ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।